ଘରର ଦୁଆର ବନ୍ଧ ଡେଇଁଲେ ମୁଁ ଆଉ ଘରର ନୁହେଁ। ଆସନା ଗୋଟେ କାଚ ମାର୍କା ଡାଲମା ଆଜି ହବ, ଗୋଟେ ବଢ଼ିଆ କରି ଖାଇବା ପିଇବା ହେଇକି ଗୋଟେ ଭାଇନାଙ୍କୁ ଦେଖିଛୁ। ଆପଣ ଖାଲି ସିନା ଯାକ କରିବେ, ଆପଣ ଲୋକଙ୍କ କଥା ବୁଝିଲା ବେଳେ ଆପଣଙ୍କ ସମୟ ହେଉନି କି ଭାଇନା?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ ସହିତ ଆମେ ଆସି ପହଞ୍ଚି ଯାଇଛୁ ଆମ ସଭିଙ୍କର ପ୍ରିୟ ଅଭିନେତା କୁନା ତ୍ରିପାଠୀଙ୍କ ପାଖରେ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ରାଇଜିଂ ଓଡ଼ିଶାର ଯେଉଁ ଦର୍ଶକମାନେ ଆଜି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ କେବଳ ଗୋଟିଏ କଥା କହିବି ଯେ ମୁଁ ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ।
ରାଇଜିଂ ଓଡ଼ିଶାର 10 ପ୍ରଶ୍ନ କାର୍ଯ୍ୟକ୍ରମରୁ ଆମର ପ୍ରଥମ ପ୍ରଶ୍ନଟି ରହିବ, ଅଭିନୟ ଜଗତକୁ କିପରି ବାଛିଲେ ଆଉ କାହିଁକି ବାଛିଲେ ଆଉ ଆସିଲେ କେମିତି?
ଏ ଯେଉଁ ବଛା ବଛି କଥା ପଚାରିଲେନି କି, ଏ ପୃଥିବୀରେ ଯାହା ହୁଏ ଜଗନ୍ନାଥଙ୍କ କରୁଣାର ହୁଏ। ତୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରିଛୁ, ତୁ ଯେମିତି କହୁଛୁ ମୁଁ ସେମିତି କରୁଛୁ ବୋଲି ଆମର ବିଶ୍ୱାସ। ତେଣୁ ବୋଧେ କେଉଁଠି ନା କେଉଁଠି ଜଗନ୍ନାଥ ଚାହିଁଥିଲେ ବୋଧେ ମୁଁ ଆସେ ବୋଲି, କଳାକାର ହୁଏ ବୋଲି। ଦେଖନ୍ତୁ ଆଜ୍ଞା, ଡାକ୍ତର ହେବା, ବୈଜ୍ଞାନିକ ହେବା, ବୈମାନିକ ହେବା, ସବୁ କଥା ଠିକ୍ ଅଛି, କିନ୍ତୁ କଳାକାରଟେ ହେବା ଇଏ କେବଳ ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମଣିଷ ହୁଏ। ଆମର ଯାହା ବୁଝିଛୁ, ଆମର ଯାହା ଫିଲିଙ୍ଗସ୍। ରହିଲା କଥା ମୋର ଆସିବା, ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି ସେ ସମୟରେ ହିଁ ମଞ୍ଚ ପ୍ରବେଶ ହେଲା। ଗଣେଶ ଜନ୍ମ ବୋଲି ଗୋଟେ ନାଟକ, ସେ ନାଟକରେ ଗଣେଶ ଭୂମିକାରେ ନିର୍ଦ୍ଦେଶକ ମୋତେ ବାଛିଲେ। ତେଣୁ ସେଇ ସମୟରେ ମଞ୍ଚ ପ୍ରବେଶ। ତେଣୁ କେମିତି ଆସିଲି କହିଲେ କହିହେବନି। ବହୁତ ଗୁଡ଼ାଏ କଥା ଥିଲା ଯେଉଁ କଥା ଗୁଡ଼ାକ କରି ହେଇଥାନ୍ତା ଜୀବନରେ। ଦିନା କେତେ ଲେକ୍ଚରର୍ ମଧ୍ୟ ଥିଲି ଏବଂ ତାକୁ ଛାଡ଼ିକିରି ଆସିଲି ଏଠିକି। ଏଇଆ ଯେ I am an actor not by chance, I am an actor by choice. ମୁଁ ନିଜେ ଇଚ୍ଛା କରିକିରି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଲାଇନ୍ରେ ଅଛି। ମୋତେ କେହି ଫୋର୍ସ କରିନଥିଲେ ଆକ୍ଟର ହେବା ପାଇଁ।
ଆପଣ ଅଭିନୟ ବି କରିଛନ୍ତି ଆଉ ଉପସ୍ଥାପନା ବି କରିଛନ୍ତି ବହୁତ ପ୍ରୋଗ୍ରାମକୁ। ତ ଜଣେ ଉପସ୍ଥାପକ ଭାବରେ, ଜଣେ ଅଭିନେତା ଭାବରେ କେଉଁଟା ଅଧିକ ଚ୍ୟାଲେଞ୍ଜିଂ ଲାଗେ?
ଦୁଇଟା ଯାକ ହେଉଛି ପରସ୍ପରର ପରିପୂରକ ଏବଂ ଦୁଇଟା ଯାକର ପାଠ ତା ଜାଗାରେ କଷ୍ଟ। ଅଭିନୟ ଏଥିପାଇଁ କଷ୍ଟ ଯେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସୁଯୋଗ ଦିଆଯାଇଥାଏ, ନିର୍ଦ୍ଦିଷ୍ଟ ଲାଇନ୍ ଦିଆଯାଇଥାଏ, ସଂଳାପ ମାଧ୍ୟମରେ ଆପଣମାନେ ପରିସ୍ଫୁଟନ କରିବେ ଆପଣଙ୍କର ଅଭିନୟ କଳା ଚାତୁରୀକୁ। ରହିଲା କଥା ଆପଣଙ୍କର ପ୍ରଶ୍ନ ଯେ ଉପସ୍ଥାପନାର କଥା, ଉପସ୍ଥାପନା ଗୋଟେ ଭିନ୍ନ କଥା। ଆମର ଏଠି ଉପସ୍ଥାପନାରେ ଅସୁବିଧା ହେଇଛି। ଦେଖନ୍ତୁ, ଆଙ୍କରିଂ ଅଲଗା ଜିନିଷ, ପ୍ରେଜେଣ୍ଟେସନ୍ ଅଲଗା ଜିନିଷ, ଏସବୁ ଅଲଗା ଅଲଗା ଜିନିଷ ଅଛି। ସୂତ୍ରଧର ବୋଲି ଯାହାକୁ କୁହାଯାଏ, ସିଏ କ'ଣ କରିବ? ଗୋଟେ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ କ'ଣ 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 ହେବ ତାକୁ ସୂତାରେ ଗୁନ୍ଥିକିରି ସେ ତା'ର ଆପଣଙ୍କ ସାମ୍ନାରେ ଥୋଇବ ଯେ ୟା ପରେ କ'ଣ ଅଛି ନା, ୟା ପରେ ଅଛି ଯେ ବର୍ତ୍ତମାନ ଅକ୍ଷୟ ମହାନ୍ତି ଗୀତ ଗାଇବାକୁ ଆସିବେ। ଉପସ୍ଥାପନାର ଅସୁବିଧା କେଉଁଠି ଅଛି? ଆପଣ ଖାଲି କହିଦେଲେ ଅକ୍ଷୟ ମହାନ୍ତି ଗୀତ ଗାଇବାକୁ ଆସିଲେ, ଆପଣଙ୍କର ଉପସ୍ଥାପନା ସଫଳ ହେଲା ନାହିଁ। କାହିଁକିନା ଆପଣ ନ କହିଥିଲେ ମଧ୍ୟ ଅକ୍ଷୟ ମହାନ୍ତି ଗୀତ ଗାଇଲେ ଲୋକ ଜାଣିଥାନ୍ତେ। ଆପଣ କ'ଣ କରିବେ ସେଠି ଯେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ସଙ୍ଗୀତ ଜଗତର ଅକ୍ଷୟ ମହାନ୍ତି, ଯିଏକି ଓଡ଼ିଶା ସଙ୍ଗୀତର ଅଠୁ କ୍ଷୟ ଯାଏଁ ସବୁତକ କଥା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ବାଢ଼ିବାର କ୍ଷମତା ରଖିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଖବରକାଗଜର ସମ୍ବାଦକୁ ମଧ୍ୟ ଗୀତକାର ଥିବାର କାପାସିଟି ଯେଉଁ ଲୋକର ଅଛି, ଏବଂ ଏମିତି 50ଟା ଆପଣ ଉପମା ଅଳଙ୍କାର ଲଗେଇକି ଅକ୍ଷୟ ମହାନ୍ତିକୁ ଆଣିକିରି ସାମ୍ନାରେ ଯେତେବେଳେ ଥୋଇବେ, ଲୋକଙ୍କ ଭିତରେ ସେ ଶିହରଣ ସୃଷ୍ଟି ହେବ, ଏଇ ଅକ୍ଷୟ ମହାନ୍ତି ଆସିଲେ। ଉପସ୍ଥାପନାର କଷ୍ଟ ଭିନ୍ନ, ୟା କଷ୍ଟ ଭିନ୍ନ।
ଆମର ତୃତୀୟ ପ୍ରଶ୍ନଟି ରହିବ ସାର୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଭାଷା ଉପରେ ଆପଣଙ୍କର ଦଖଲ ରହିଛି। ଏଇଟା ଗୋଟେ ଭଗବାନଙ୍କ ପ୍ରଦତ୍ତ କଳା ନିହାତି ଭାବରେ। ତ ଏଥିପାଇଁ ଆପଣଙ୍କର ସାଧନା କ'ଣ, କିପରି ସୁଯୋଗ ପାଇଲେ?
ଦେଖନ୍ତୁ, ମୁଁ ବହୁତ ପିଲାବେଳୁ ଏସବୁ କଥାକୁ ଭଲ ପାଏ, ମୋ ଭାଷାକୁ ଭଲ ପାଏ, ମୋ ସାହିତ୍ୟକୁ ଭଲ ପାଏ, ମୋ ସଂସ୍କୃତିକୁ ଭଲ ପାଏ। ସାହିକୁ ନେଇକି ଭାଷା ବଦଳେ, କିଲୋମିଟରକୁ ନେଇକି ଭାଷା ବଦଳେ ଓଡ଼ିଶାରେ, ଏବଂ ପ୍ରତ୍ୟେକ ପ୍ରାନ୍ତର ଭାଷା ଅଲଗା। ଓଡ଼ିଆ ଭାଷା ସବୁ ଡାଇଲେକ୍ଟ ବୋଲି ଯାହାକୁ କହନ୍ତି, ସିଏ କଥା ଭିନ୍ନ ଭିନ୍ନ, କିଏ କେଉଁ ଶୈଳୀରେ ଭାଷାକୁ ପରିବେଷଣ କରୁଛି।
ଆପଣ ଯଦି ଏଠି କଟକରେ କହୁଛନ୍ତି, "ଏଇ ରେ ଭାଇ, ଆଉ ଗୋଟେ ଚା ଦବୁ", ଆପଣ ନୋଟେସନ୍ ମାର୍କ କରନ୍ତୁ। ଆପଣ ସମ୍ବଲପୁର ପଳେଇଲେ ସେଇ କଥା, ସେ ଚାଟା ଇ ବସିଗଲେ ଚା ଦେ ତବ ବାବୁ, ଇଏ ଭାଷା ପରିବର୍ତ୍ତନ ହେଇଗଲା। ଦକ୍ଷିଣ ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାଷା, ଉତ୍ତର ଓଡ଼ିଶାରେ ଭିନ୍ନ ଭିନ୍ନ ଭାଷା, ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଭାଷା, ପୂର୍ବ ଓଡ଼ିଶାରେ ମଧ୍ୟ ଭାଷା ଗୋଟିଏ ନୁହେଁ। କାରଣ ଆପଣ ପୁରୀରେ ଯେଉଁ ପ୍ରକାର ଭାଷା କହନ୍ତି, ସେ ପ୍ରକାର ଭାଷା କଟକରେ କହନ୍ତି ନାହିଁ ଏବଂ ସେଇ ପ୍ରକାର ଭାଷା ଆପଣଙ୍କର କହନ୍ତି ନାହିଁ ବାଲେଶ୍ୱରରେ। ପରିବର୍ତ୍ତନ ହେଉଛି ପ୍ରତ୍ୟେକ କଥା। ଯେ ବିଲାତି ବାଇଗଣ, ଟମାଟୋ ଯାହାକୁ ଆପଣ କହୁଛନ୍ତି, ବିଲାତି ବାଇଗଣ କହୁଛୁ ନା, ସେଇଟା ବିଲାତରୁ ଆଇଛି ବୋଲି ଆମେ ଜାଣିନେ ଏବଂ ବାଇଗଣ ବି ନୁହେଁ ସେଇଟା। ଭାଷା ଗୋଟେ ପ୍ରକାର ଥାଏ, କିନ୍ତୁ କଥାବାର୍ତ୍ତା କରିବାର ଶୈଳୀ ଯେଉଁ, ଆଉ ଭାଇନା ଆସନା ଗୋଟେ କାଚ ମାର୍କା ଡାଲମା ଆଜି ହବ, ଗୋଟେ ବଢ଼ିଆ କରି ଖାଇବା ପିଇବା ହେଇକି ଗୋଟେ, ଆଉ ଭାଇନାକୁ ଦେଖିଛୁ, ଆ ମାଲ କୁସ୍ତି କରିବ ଭାଇନା କି ବାହୁ, ଯେଉଁଟାକି ହାତ ବୋଲି ଆପଣ କହୁଛନ୍ତି, ଯେଉଁଟାକି ମସଲ୍ସ ବୋଲି ଆପଣ କହୁଛନ୍ତି, ସେ ବାହୁ, ଡେଣା, ଏସବୁ ଶବ୍ଦର ବ୍ୟବହାର ହୁଏ। ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିବେ, ଗଞ୍ଜାମ ହେଉଛି ସେଇ ଜାଗା ଯିଏ ଓଡ଼ିଆ ଭାଷାକୁ ବଞ୍ଚେଇବାରେ ବହୁତ ଅବଦାନ ଗଞ୍ଜାମର ଅଛି। ଏବଂ ସେଠି ଯେତେବେଳେ ଯିବେ, କ'ଣ ପାଇଁ ତାଙ୍କେ ଭାଇନା କରିବାର ଆପଣ କରିବେ ନେଇକି, ଆପଣ ଖାଲି ସିନା ଯାକ କରିବେ, ଆପଣ ଲୋକଙ୍କ କଥା ବୁଝିଲା ବେଳେ ଆପଣଙ୍କ ସମୟ ହେଉନି କି ଭାଇନା? ଭାଷା ଦେଖନ୍ତୁ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଆନ୍ତୁ, ଇଏ ବା ମରି ନାଇଁ ଯିବ କାଁ ବୋ, ଇଏ କେତକି ଏଇଟା ବର୍ଷା ହେଲା ବାଗିର ହେଉଛି କାଁ? ଭାଷା ଦେଖନ୍ତୁ। ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ବାଲେଶ୍ୱର ଯାଆନ୍ତୁ, ବାଲେଶ୍ୱରରେ ଯାହାକୁ ଆପଣ ଧରିବେ ବା କିସ ଛୁଆ କାଡ଼େ ଯାଉଛୁ, ଭାଷା ଦେଖନ୍ତୁ। ସବୁ ଜାଗାର ଭାଷା ଆପଣଙ୍କର ଦେଖିବେ, ତାର ମହକ ଅଲଗା। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରେ ଯେ ଭାଇ, ବଢ଼ିଆ କରି ଇଂରାଜୀ କୁହନ୍ତୁ। Everybody should know how to talk in English. It is needed everywhere. If you go outside Odisha or outside India, it is needed. It's okay. अच्छी तरह से हिंदी भी बोलना चाहिए, वो राष्ट्रभाषा है, बोल रहे हैं और सबको बोलना चाहिए, अच्छा है, नो इश्यूज।
ପ୍ରଥମେ ଅଭିନୟ ପରେ ରାଜନୀତିକୁ ଆସିବା, ଏଇଟା ବର୍ତ୍ତମାନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡରେ ପରିଣତ ହୋଇଛି। ଆପଣଙ୍କର ଆସିବାର ଉଦ୍ଦେଶ୍ୟ ସେମ୍ ନା ଅଲଗା କିଛି ରହିଛି?
ଦେଖନ୍ତୁ, ମୁଁ ଜାଣିନି କିଏ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି, ସେଇଟା ଗୋଟେ ବିତର୍କିତ କଥା। ତେବେ କଥା ହେଉଛି, ମୋର ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ, ସମସ୍ତେ ବହୁତ ଲୋକ ପଚାରୁଛନ୍ତି ଯେ ଅଭିନେତା ଅଭିନେତ୍ରୀମାନେ କାହିଁ ରାଜନୀତିକୁ ଆସୁଛନ୍ତି? ଆଜ୍ଞା, କୃଷକ ଆସିପାରିବେ, ଡାକ୍ତର ଆସିପାରିବେ, ବୈଜ୍ଞାନିକ, ବୈମାନିକ ସମସ୍ତେ ଆସିପାରିବେ। ସେମାନେ ଆସିବାଟା ଠିକ୍। ଆଉ ଅଭିନେତା ଅଭିନେତ୍ରୀମାନେ ରାଜନୀତିକୁ ଆସିଲେ ଅସୁବିଧା କେଉଁଠି ଅଛି? ହଁ, ଅସୁବିଧା କେଉଁଠି ଅଛି? ମୋ purpose of coming to politics କ'ଣ? ମୁଁ କ'ଣ ପାଇଁ ରାଜନୀତିକୁ ଆସିଛି? ମୁଁ ଲୋକଙ୍କ କାମ କରିବା ପାଇଁ ଆସିଛି ନା ନିଜ ପକେଟ୍ ଭର୍ତ୍ତି କରିବା ପାଇଁ ଆସିଛି? ମୋର ରାଜନୀତିକୁ ଆସିବା ପଛରେ ମୁଁ ଜାଣିନି, ମୁଁ ପୁଣି କହିଲି ନା ଆପଣଙ୍କୁ, ଜଗନ୍ନାଥଙ୍କ ଇଚ୍ଛା ବୋଧେ ଥିଲା, ସିଏ ଯାହା ଚାହିଁଛନ୍ତି ସେୟା ହେଇଛି। ତେଣୁ ମୁଁ ଭାବୁଛି ଯେ ମୁଁ ରାଜନୀତିକୁ ଆସିକି ଯେଉଁ କ୍ଷେତ୍ରଟି ମୋର, ଯେଉଁ ସିନେମା ଇଣ୍ଡଷ୍ଟ୍ରି ହେଉ, କଳା କ୍ଷେତ୍ର ହେଉ, ଏ ଇଣ୍ଡଷ୍ଟ୍ରିରେ କିଛି ଡେଭଲପମେଣ୍ଟ କରିବା ପାଇଁ ମୁଁ ରାଜନୀତିକୁ ପ୍ରକୃତରେ ଆସିଥିଲି।
କିଛି ସମୟ ଅତୀତ ହେଉ କିମ୍ବା ବର୍ତ୍ତମାନର କିଛି ସମୟ ଭିତରେ ଚଳଚ୍ଚିତ୍ର ନିଗମ ସ୍ଥାଣୁ ହୋଇଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଥିଲା। ତାକୁ ଚଳଚଞ୍ଚଳ କରିବାରେ ଆପଣଙ୍କର ଅବଦାନ କ'ଣ ରହିଛି?
ଦେଖନ୍ତୁ, ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ପ୍ରକୃତରେ ତାଙ୍କର ନିର୍ଦ୍ଦେଶରେ ହିଁ ଚଳଚ୍ଚିତ୍ର ନିଗମ ଆଜି ଚଳଚଞ୍ଚଳ ଯେତିକି ବି ହେଇଛି। ତେବେ କାହିଁକି ହେଇନଥିଲା, କାହିଁକି ହେଉଛି, ସେ ପ୍ରଶ୍ନର ଉତ୍ତର ମୁଁ ଖୋଜିବି ନାହିଁ, ସେଟା ଦର୍ଶକ ଖୋଜନ୍ତୁ। ଏବେ କଥା ହେଉଛି ଯେ ଚଳଚ୍ଚିତ୍ର ଉନ୍ନୟନ ନିଗମର ଯେତିକି କାମ ପ୍ରକୃତରେ ଅଛି ବା ଯେତିକି କାମ ହେବା କଥା, ଏପର୍ଯ୍ୟନ୍ତ ତା'ର 10-20 ଭାଗ କାମ ହିଁ ହେଇପାରିଛି, ଆହୁରି 80 ଭାଗରୁ 90 ଭାଗ କାମ ରହିଯାଇଛି। ଏଇଆ ଯେ ମୋର ବ୍ୟକ୍ତିଗତ ଯେହେତୁ ଭଲ ପାଇବା ମୋ ସିନେମା ପ୍ରତି ଅଛି, ମୁଁ ମା ଆଉ ସିନେମା ଏ ଦୁଇଟାକୁ ପ୍ରଚଣ୍ଡ ଭଲ ପାଏ। ମୋ ପାଖରେ ମୋ ମା ଆଉ ନାହାନ୍ତି, ସିନେମା ତ ଅଛି। ତେଣୁ ମୁଁ ଚାହୁଁଛି ଯେ ମୁଁ ଥିଲା ଭିତରେ ସିନେମା ଶିଳ୍ପ ଆଉ ଟିକେ ଆଗକୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଆ ସିନେମାର ହେଇଥିଲା ମଝିରେ ଏବଂ ବର୍ତ୍ତମାନ ଟିକେ କଡ଼ ଲେଉଟେଇଲାଣି, ତା ପ୍ରତି ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ବୋଧହୁଏ ଦିଆଯାଇପାରିନାହିଁ। ଆମେ ଚେଷ୍ଟିତ ଅଛୁ, ଚେଷ୍ଟା କରୁଛୁ। କଳିଙ୍ଗ ଷ୍ଟୁଡ଼ିଓ ରିଡେଭଲପମେଣ୍ଟ ହେଉଛି, OFDC ତରଫରୁ ସବସିଡ଼ିର କଥା ହେଉ ବା ଇନସେଣ୍ଟିଭ୍ର କଥା ହେଉ, ଫିଲ୍ମ ପଲିସିର କଥା ହେଉ, ଏସବୁ କଥା ସାମ୍ନାକୁ ଆଣିକି ରଖିଛୁ। ବର୍ତ୍ତମାନ ଆଉ ଗୋଟେ ବଡ଼ ଦିଗ ରହିଯାଇଛି, ଯେଉଁ ଦିଗ ପାଇଁ ମୁଁ ସରକାରଙ୍କ ପାଖରେ ମୋର ପ୍ରାର୍ଥନା ରଖିଛି, ତାହା ହେଉଛି ସିନେମା ହଲ୍ ତିଆରି କରିବାର କଥା, ସେ କଥା ମଧ୍ୟ ଖୁବ୍ ଶୀଘ୍ର ହେଇଯିବ ବୋଲି ଯାହା ଜଣାପଡ଼ୁଛି ଏବଂ ନିଶ୍ଚିତ ଭାବରେ ଡାଇନାମିକ୍ ଚିଫ୍ ମିନିଷ୍ଟର ଓଡ଼ିଶାର ନିଶ୍ଚିତ ଭାବରେ କଥା ସଫଳ ହେବ।
ଜଣେ ଅଭିନେତା, ଉପସ୍ଥାପକ ଆଉ ଜଣେ ରାଜନେତା, ଗୋଟେ ପ୍ରକାର କହିବାକୁ ଗଲେ ତିନି ପ୍ରକାର ଚରିତ୍ରରେ ଆପଣ ଆସିଛନ୍ତି। ଏସବୁ ଭିତରେ ଆତ୍ମସନ୍ତୋଷ ପାଇଯାଇଛନ୍ତି ନା ଆଉ କିଛି ଅଫସୋସ ରହିଯାଇଛି?
ଯିଏ ଲୋକ ଆତ୍ମସନ୍ତୋଷ ପାଇଯିବ, ସିଏ ତ ରହିଯିବ ଚୁପଚାପ ହେଇକି, ଗ୍ରୋଥଟା ସିଜ୍ ହେଇଯିବ ଆପଣଙ୍କର। ମୁଁ ତ ଏମିତି ଅନେକ ଚରିତ୍ର ଆହୁରି ଅଛି, ଯେଉଁ ଚରିତ୍ର ସବୁ ସିନେମା ମାଧ୍ୟମରେ, ଟିଭି ମାଧ୍ୟମରେ କରିନାହିଁ। ମୁଁ ଅପେକ୍ଷା କରିଛି ସେ ଚରିତ୍ର ସବୁ କରିବି। ଏମିତି ଅନେକ କଥା ଉପସ୍ଥାପନା ମାଧ୍ୟମରେ କହିବାର ଅଛି, ଯେଉଁ କଥା ଗୁଡ଼ାକ ମୁଁ ଆଜି ଯାଏଁ କହିନାହିଁ, ମୁଁ କହିବି ସେ କଥା ଗୁଡ଼ାକ। ରାଜନୀତି କ୍ଷେତ୍ରରେ ମୁଁ ଜାଣିନି ଆଜ୍ଞା ରାଜନୀତିରେ ମୁଁ କେଉଁଠି ଅଛି, କାହିଁକିନା ମୁଁ ଗୋଟେ ବିଧିବଦ୍ଧ ଟେଲର ମେଡ଼୍ ରାଜନୀତିଜ୍ଞ ନୁହେଁ ପ୍ରକୃତରେ। କିନ୍ତୁ ଯେଉଁ କହନ୍ତି ଯେ ସନ୍ତୁଷ୍ଟି, ନା, ମୁଁ ସନ୍ତୁଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ବୋଧେ ଇଏ ମୃତ୍ୟୁ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ସନ୍ତୋଷ ହେଇଗଲେ ତ ସରିଗଲା ସବୁ କଥା, ଦୋକାନ ବନ୍ଦ।
ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ, ଏଇ ଚେହେରାଟା, ମାନେ ଏଇ ନାଁଟା ଆସିଲା ମାନେ ହସ ହସ ଚେହେରାଟା ଚାଲି ଆସେ। ଏଇ ହସ ହସ ଚେହେରା କେବେ ପ୍ରେମ କରିଛି କି?
ଗତାନୁଗତିକ ଭାବରେ ସେମିତିଆ ପ୍ରେମ କାହାଣୀ ହେଇପାରିଲାନି। ତାର ଏକମାତ୍ର କାରଣ ଥିଲା କ'ଣ ଯେ ଆମେମାନେ ଯେଉଁ ଭଳିଆ ସଂସ୍କାରିତ ପରିବାରରୁ ଆସିଲୁ, ଆମ ଭିତରେ ଛୋଟବେଳୁ ଗୋଟେ କଥା, ଦୁଇଟି କଥା ଥିଲା। ଯେଉଁମାନେ ଟିକେ ଟଫ୍ ଗାଇ, ଯେଉଁମାନେ ସବୁ ଆମେମାନେ ଖେଳାଖେଳି କରୁଥିଲୁ, ଇଏ କରୁଥିଲୁ, ଯଦିଓ ଗୀତ ଗାଉଥିଲି, ଯଦିଓ ନାଟକ କରୁଥିଲି, କିନ୍ତୁ ପ୍ରେମ ଯଦି କରିବ ତାହେଲେ ଦୁର୍ବଳ ହେଇଯିବ, ଏ କଥା ଭିତରେ ମାନସିକତାରେ ଥିଲା ପିଲାବେଳୁ, ଟିନେଜ୍ ସମୟରୁ। ଦ୍ୱିତୀୟ କଥା ହେଉଛି, କୌଣସି ଗୋଟେ ଝିଅ ସାଙ୍ଗରେ ଯଦି କୌଣସି ପ୍ରକାର ସମ୍ପର୍କ ହେଲା, ଘରେ କ'ଣ କହିବେ। ଗତାନୁଗତିକ ଯାହାକୁ ପ୍ରେମ ବୋଲି ଆଖ୍ୟା ଦିଆଯାଉଛି, ସେମିତିଆ ପ୍ରେମରେ ଯେ ମଜା ନଥାଏ, ସେଇଟା ବହୁତ ଅର୍ଲି ଅଫ୍ ଲାଇଫ୍ରେ ଜଣାପଡ଼ିଯାଇଥିଲା।
ଅଭିନୟ ଜଗତରେ ନେଗେଟିଭ୍, ପଜିଟିଭ୍ ଦୁଇଟା କ୍ୟାରେକ୍ଟର ରହୁଛି, ଦୁଇଟା ଚରିତ୍ର ରହୁଛି, କେଉଁଟା ଆପଣଙ୍କୁ ବେଶୀ ପସନ୍ଦ?
ନେଗେଟିଭ୍, ପଜିଟିଭ୍ ଇଏ ସବୁ ମାନସିକ ଭାବନାର କଥା। ମୁଁ ତ 90 ଭାଗ ମୋ କାମରେ ଖଳନାୟକ ହିଁ ହେଇଛି। ମୁଁ ସବୁବେଳେ ଗୋଟିଏ କଥା ଦେଖେ ଯେ ଚରିତ୍ରରେ ଦମ୍ କେତେ ଅଛି। ଦୁଇଟା ସିନ୍ ହଉ, ଚରିତ୍ରରେ ଯଦି ଦମ୍ ଅଛି ତାହେଲେ ମୁଁ କରିବାକୁ ଆଗଭର ଅଛି। ଆଉ ମୋତେ କିଛି ଫରକ ପଡ଼େନି ମୁଁ ଖଳନାୟକ ହେଲି ବା ଏକଦମ ପଜିଟିଭ୍ କ୍ୟାରେକ୍ଟର କରୁଛି ବା ଦୁଃଖୀ ଆତ୍ମା ହେଇଛି ବା ହାସ୍ୟ ଅଭିନୟ କରୁଛି, ମୋତେ କିଛି ଫରକ ପଡ଼େ ନାହିଁ। ମୋତେ ଚରିତ୍ରର କଣ୍ଟେଣ୍ଟ ଦରକାର, ଦମ୍ କେତେ ଅଛି ଚରିତ୍ରରେ ସେଇଟା ବୁଝ।
ଦୀର୍ଘ ସମୟର ଅଭିନୟ କ୍ୟାରିୟର ଭିତରେ କେଉଁ ଅଭିନେତା ଅଭିନେତ୍ରୀ ଆପଣଙ୍କୁ ବହୁତ ପସନ୍ଦ ଲାଗନ୍ତି?
ଅବଧୂତଙ୍କ ନାଁ ଶୁଣିଥିବେ, ତାଙ୍କର 24ଟା ଗୁରୁ ଥିଲେ, ମୋର 240 ଗୁରୁ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ପ୍ରଭାବିତ କରିଛନ୍ତି। ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ମୁଁ ଜୀବନରେ କେବେ କାହାକୁ କପି କରିନାହିଁ। ଅଭିନେତା ଅଭିନେତ୍ରୀ ପର୍ଟିକୁଲାରଲି କହିଲେ, ଦେଖନ୍ତୁ କାହାର କେଉଁଟା ଭଲ ଲାଗେ। ପ୍ରଶାନ୍ତ ଭାଇନାଙ୍କ କଥା ଯଦି କହିବେ, ପ୍ରଶାନ୍ତ ନନ୍ଦଙ୍କ କଥା କହିବେ, ତାହେଲେ ତାଙ୍କର ସେ ଭୋଲା ଭାଲା ପଣ, ତାଙ୍କର ମୂର୍ଖାମି ଦେଖେଇବାର ମଞ୍ଚ ଏଇ ଯେଉଁ ସିନେମାରେ ଏବଂ ଇନୋସେନ୍ସ, ଏଗୁଡ଼ା ସବୁ ଭାଇନାଙ୍କର ବହୁତ ଭଲ ଥିଲା। ବିଜୟ ଭାଇଙ୍କର ପର୍ସନାଲିଟି ବହୁତ ଭଲ ଥିଲା, ବିଜୟ ମହାନ୍ତିଙ୍କର। ଅଜିତ ଭାଇଙ୍କର, ଅଜିତ ଦାସ, ତାଙ୍କର ଯେଉଁ not to act is ଆକ୍ଟିଂର କଥା ଯେଉଁ ଥିଲା ଯେ under acting is cinema acting, ସେ କଥା ବହୁତ ଭଲ ଲାଗୁଥିଲା। ଉତ୍ତମ ଭାଇ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଆକ୍ଟର ହିସାବରେ ଆମ ସାମ୍ନାରେ, ଯେଉଁମାନଙ୍କ ସାଙ୍ଗରେ ଆମେ କାମ କରିଛୁ। ମିହିର ଭାଇ ଭାରି ସାବଲୀଳ ଥିଲା। ଏମିତି ବହୁତ, ଏମିତି ନୁହେଁ ଯେ ପର୍ଟିକୁଲାରଲି ଜଣଙ୍କଠୁ କାହାଠୁ ମୁଁ ମାନେ ଦେଖିଛି, ଇଏ କରିଛି, but I have never copied anybody. ମୋର ସ୍ୱତନ୍ତ୍ର ବ୍ରାଣ୍ଡ ମୁଁ ତିଆରି କରିଛି ଏବଂ ମୁଁ ମୋ ବ୍ରାଣ୍ଡରେ ବିଶ୍ୱାସ କରେ ଆଉ ମୁଁ ତ ସମସ୍ତଙ୍କ ଦ୍ୱାରା ପ୍ରଭାବିତ।
ଆପଣଙ୍କ ପ୍ରଫେସନକୁ ନେଇ ପରିବାରରୁ କେବେ ଅଭିଯୋଗ ଆସିନି ଯେ ସମୟ କମ୍ ଦେଉଛନ୍ତି କିମ୍ବା?
ଦେଖନ୍ତୁ, ଇଏ ଗୋଟେ କଥା ଯେ ଯଦି ଆପଣଙ୍କର ଯିଏ ଆପଣ ଯାହାକୁ ବାହା ହେଇଥିବେ, ଯିଏ ବାହା ହେଇଛି ଯଦି, ସିଏ ଯଦି ଆପଣଙ୍କୁ ବୁଝିଗଲା, ଆପଣଙ୍କ 90 ଭାଗ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମୋ ସ୍ତ୍ରୀ ବହୁତ ବୁଝେ, ମୋତେ ବୁଝିଛି, ମୋ ପ୍ରଫେସନକୁ ବୁଝିଛି। ଯଦିଓ ସେ ଲାଇନ୍ ସାଙ୍ଗରେ କିଛି ଲେନଦେନ ତା'ର ନାହିଁ, ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ମଣିଷ। କିନ୍ତୁ ଯଦି ସିଏ ମୋ ଘରଟାକୁ ସମ୍ଭାଳି ନଥାନ୍ତା, ଆଜି ମୁଁ କଳାକାର ଭାବରେ ମୁକୁଟ ପିନ୍ଧିକି ବାହାରେ ବୁଲୁନଥାନ୍ତି।
ତେଣୁ ମୋ ପ୍ରତି ଅଭିଯୋଗ ମୋ ପିଲାମାନେ ମଧ୍ୟ ବୁଝିଛନ୍ତି ମୋତେ। ତେଣୁ ସେ କ୍ୱାଣ୍ଟିଟି ଟାଇମ୍ରେ ବିଶ୍ୱାସ କରନ୍ତିନି, କ୍ୱାଲିଟି ଟାଇମ୍ରେ ବିଶ୍ୱାସ କରନ୍ତି। ମୁଁ ଯେତିକି ସମୟ ରହେ, ସମ୍ପୂର୍ଣ୍ଣ ଭାବରେ ମୋ ଘରର, ମୋ ପରିବାରର, ମୋ ପିଲାଙ୍କର, ମୋ ସ୍ତ୍ରୀର, ସେଇଟାକୁ ମେଣ୍ଟେନ୍ କରିଛି ଆଜି ଯାଏଁ। ସେ ବାବଦରେ ଆଉ ଘରର ଦୁଆର ବନ୍ଧ ଡେଇଁଲେ ମୁଁ ଆଉ ଘରର ନୁହେଁ, କିନ୍ତୁ ଦୁଆର ବନ୍ଧ ଭିତରେ ପଶିଲେ ମୁଁ ଆଉ ବାହାରର ନୁହେଁ। ଏ ଦୁଇଟା ଜିନିଷ ମୁଁ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା କରି ରଖିଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।